ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ବିନିକା ମାଟିକୁ, ଆଭୂମ ପ୍ରଣାମ କରିବି ବିନିକା ମାଟିକୁ। ସୁବର୍ଣ୍ଣପୁର ଜିଲ୍ଲାର ଏ ବିନିକା ମାଟି ଐତିହାସିକ ମାଟି। ଏଇ ମାଟିରେ ମୁଁ ପ୍ରଥମେ ଆଜି ପାଦ ଦେଉ ଦେଉ ଭାବବିହ୍ୱଳିତ ହେଇଯାଇଥିଲି। ତାପରେ ମୋତେ ବେଶୀ ଖୁସି ଲାଗିଥିଲା, ମୁଁ କେନ୍ଦୁଝରରୁ ଆସିଥିଲି, ଭାଗବତ ଭାଇ ମୋ ସାଙ୍ଗରେ ଭଦ୍ରକରୁ ଆସିଥିଲେ। ଆମେ ଏଠି ଆସିକି ପହଞ୍ଚିଲୁ। ଠିକ୍ ଯେତେବେଳେ କାର୍ଯ୍ୟକ୍ରମ ସକାଳୁ ସକାଳୁ ଆରମ୍ଭ ହେଲା, ଏଠି ଆସିକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଅଭିଜିତ ରାଜ୍ୟସ୍ତରୀୟ ଅଭିଜିତ ସ୍ମୃତି କମିଟି ସହିତ ସମ୍ବାଦ ସାହିତ୍ୟ ଘରକୁ ଏହା ସହିତ ଯୋଡ଼ି ଦିଆଯାଇଥିଲା। କେବଳ ସେତିକି ନୁହେଁ, ଆଉ ତିନି ତିନିଟା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଗୋଟିଏ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ 41 ୟୁନିଟ୍ ରକ୍ତ ବି ଆଜି ସଂଗ୍ରହ କରାଯାଇଛି। ସେ ଆମ ସମସ୍ତଙ୍କୁ ଅଭିଭୂତ କରିଥିଲା, ଏକା ମୋତେ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଆସିଥିବା ସବୁ କବି କବୟିତ୍ରୀ ଭାବବିହ୍ୱଳିତ ହୋଇଯାଇଥିଲେ, ତାଙ୍କ କବିତା ଛଳରେ ତାକୁ ପ୍ରକାଶ କରିଥିଲେ। ସେତିକିରେ ନଥିଲା, ମୁଁ ଆଉ ବେଶୀ ଅଭିଭୂତ ହେଇଥିଲି ଟାଟାରୁ ଯେଉଁମାନେ ସବୁ ଆସିଥିଲେ ଡକ୍ଟରମାନେ, ଯେଉଁ ସହାୟତା ଯୋଗାଇ ଦେଉଥିଲେ, ତାଙ୍କର ସେବା ଗୋଟେ ନିଆରା କାର୍ଯ୍ୟକ୍ରମ ଆମକୁ ଦେଉଥିଲା। ତା ସହିତ ଚକ୍ଷୁ ସେବା ବି ସିଏ ଗୋଟେ ପ୍ରାନ୍ତରେ ଥିଲା। ଇଏ ସବୁର ଉର୍ଦ୍ଧ୍ୱରେ ସମ୍ବାଦ ସାହିତ୍ୟ ଘର ତା ଆନୁକୂଲ୍ୟରେ ଏଠି 9ଟି ସେଣ୍ଟର କରି ଆରମ୍ଭ କରିଥିଲା ବିଭିନ୍ନ ପ୍ରତିଯୋଗିତା, ଚିତ୍ରାଙ୍କନ, ପ୍ରବନ୍ଧ ଆଉ ଥିଲା ତା ସହିତ ଗୋଟେ ଆଲୋଚନା। ଏଇ ଯେଉଁ ଚାରିଟା କାର୍ଯ୍ୟକ୍ରମ ସେ ନେଇଥିଲା, 81 ଜଣକୁ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସବୁ ବିଭାଗରେ ସମସ୍ତଙ୍କୁ ସେ ପୁରସ୍କାର ଦେଇଥିଲା ସମ୍ବାଦ ସାହିତ୍ୟ ଘରର। ସେଥିପାଇଁ ସମ୍ବାଦ ଅଫିସକୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ଏହା ଏକ ନିଆରା କାର୍ଯ୍ୟକ୍ରମ ଆମମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲା। ସୌମ୍ୟ ବାବୁ ଯିଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଆମ ସମ୍ବାଦ ସାହିତ୍ୟ ଘରର ମୁରବୀ ବୋଲି ଆମେ ଯାହାକୁ ମାନୁ, ସେ ଯେତେବେଳେ ତାଙ୍କ ଭାଷଣ ଦେଉଥିଲେ ମୁଁ ଗଦଗଦ ହେଇଯାଇଥିଲି। କାରଣ ସେ ଏକଦମ ସୁନ୍ଦର କଥା କହୁଥିଲେ। ଭାବ ସହିତ ସାହିତ୍ୟ କିନ୍ତୁ ଓତପ୍ରୋତ ଭାବେ ଜଡ଼ିତ, ଆଉ ସାହିତ୍ୟ ସହିତ ଭାବ ନଥିଲେ କେମିତି ସାହିତ୍ୟର ବିକାଶ ନ ହୁଏ, ନ ହେଇପାରେ, ଏକଥା ବି ସେ ସୂଚେଇ ଦେଇଥିଲେ। ଆଉ ସେଇଠି ସେ କହିଥିଲେ ସେଇ ଅକ୍ଷୟ କୁମାର ପୂଜାରୀଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର ଶୈଳୀ, ତାଙ୍କର ବଡ଼ ଭାଇ ଯିଏ ଅବସରପ୍ରାପ୍ତ ଡକ୍ଟର, ସିଏ ବି ତାଙ୍କ ଭାଷଣରେ, ସିଏ ଆଜି ସଭାପତିତ୍ୱ କରୁଥିଲେ ମଞ୍ଚକୁ, ସିଏ ବି ଦିଗ୍ଦର୍ଶନ ଦେଉଥିଲେ ଆମକୁ। ଏସବୁ ଆମ ପାଇଁ ଅଭୁଲା ସ୍ମୃତି ହେଇକି ରହିଲା। ଆଜି ଆମେ ବିନିକା ମାଟିରୁ ରାତି ବସରେ ଫେରିଯିବୁ ସତ, ଏଇ ଭାଇଚାରା, ଏଇ ସମ୍ପର୍କ ଆଉ ଏଇ କବିତାର ଭାବ ଆଉ ବନ୍ଧନର ବଣ୍ଟନକୁ ଆମେ ନିଶ୍ଚିତ ରୂପେ ଆମ ଅଞ୍ଚଳରେ ଏଇ ଅନୁସରଣ କରି ଏହାକୁ କାର୍ଯ୍ୟରେ ପରିଣତ କରିବୁ ବୋଲି ଆଶା ଓ ବିଶ୍ୱାସ। ପୁଣି ଥରେ ଏଇ ବିନିକା ମାଟିକୁ ଆଉ ଆପଣମାନଙ୍କୁ ଆଉ ହେଉଛି ଆପଣମାନଙ୍କର ଏ ଅଦ୍ଭୁତ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟିଏ ମଞ୍ଚରେ ଚାରି ଚାରିଟା କାର୍ଯ୍ୟକ୍ରମ ହେଇପାରିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁଣି ଯଦି ବଞ୍ଚି ରୁହେ, ଏ ବିନିକା ମାଟିକୁ ଆମେ କେବେ ଭୁଲିବୁନି, ଆଉ ଥରେ ଆସିବୁ। ସଭା ଶେଷରେ ସେଇ ପାପକ୍ଷୟ ଦୁର୍ଗତିନାଶିନୀ ପାପକ୍ଷୟକ ମନ୍ଦିରକୁ ପୁଣି ସାର୍ ପଠାଇଥିଲେ, ସେଠି ଯାଇଥିଲୁ। ସେଠି ବି ଆଜି ଦେଖିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ନା ସନ୍ଧ୍ୟା ଆଳତୀ, ସେଠୁ ସାରିକି ଆଜି ଆସିଛୁ। ଇଏ ଆମ ଜୀବନରେ ଅଭୁଲା ହେଇଗଲା। ମୋ ନାଁଟା ଚତୁର୍ଭୁଜ ପହି, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର।